ଝଙ୍କଡ଼ ବାସୀନି ମା ଶାରଳାଙ୍କ ପୀଠ ଭକ୍ତମୟ। ଜଗତସିଂହପୁର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଶାରଳାଙ୍କ ପୀଠରେ ରଜ 3 ଦିନ ବ୍ୟାପୀ ପ୍ରବଳ ଜନଗହଳି ଦେଖିବାକୁ ମିଳିଥିଲା। ପ୍ରତିଦିନ ଭୋର 5ଟା 30 ମିନିଟ୍ ସମୟରେ ପହଡ଼ ଖୋଲାଯିବା ସହିତ ମଙ୍ଗଳ ଆଳତୀ, 7 ଘଟିକା ସମୟରେ ମାଙ୍କ ସ୍ନାନ କରାଯିବା ସହିତ 8 ଘଟିକା ସମୟରେ ବାଲ୍ୟଭୋଗ ଓ ମାଙ୍କ ଅନ୍ନ ନୀତି କରାଯାଇ ପହଡ଼ ପଡ଼ିଥାଏ। ପହଡ଼ ଖୋଲିବା ପରେ ଭକ୍ତମାନେ ମାଙ୍କୁ ଦର୍ଶନ କରିବା ପାଇଁ କିଏ ହାତରେ ଧରିଛି ଭୋଗ ତ ଆଉ କିଏ ହାତରେ ଧୂପ ଦୀପ ସହିତ ଫୁଲହାର ଧରି ଆବେଗର ସହିତ ଅପେକ୍ଷା କରି ରହିଥିଲେ ଜଗତଜନନୀ ମା ଶାରଳାଙ୍କ ଦର୍ଶନ କରିବା ପାଇଁ। କୋହଲା ପାଗ ସାଙ୍ଗକୁ ଝିପିଝିପି ବର୍ଷା ସତ୍ତ୍ୱେ ଭକ୍ତମାନଙ୍କ ଭିଡ଼ ଧୀରେ ଧୀରେ ବଢ଼ିବାରେ ଲାଗିଥିଲା। ଭକ୍ତି ଓ ଭାବମୟ ପରିବେଶ ସୃଷ୍ଟି ହୋଇଥିଲା ମା ଶାରଳାଙ୍କ ପୀଠରେ। ଘଣ୍ଟ ଘଣ୍ଟି, ହରିବୋଲ, ହୁଳହୁଳି ଧ୍ୱନିରେ ପ୍ରକମ୍ପିତ ହେଉଥିଲା ମାଙ୍କ ପୀଠ। ବହୁ ସଂଖ୍ୟାରେ ଜନସମାଗମକୁ ଦୃଷ୍ଟିରେ ରଖି ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଥିଲା। ଯେପରି କୌଣସି ବିଶୃଙ୍ଖଳା ପରିସ୍ଥିତି ସୃଷ୍ଟି ନ ହୁଏ, ସେଥିପ୍ରତି କଡ଼ା ନଜର ରଖିଥିଲା ପୋଲିସ। ବିଭିନ୍ନ ସ୍ଥାନରୁ ଆସୁଥିବା ଯାତ୍ରୀମାନଙ୍କ ଚାରିଚକିଆ ଯାନ ଓ ଦୁଇଚକିଆ ଯାନ ସୁରକ୍ଷିତ ଭାବେ ରଖିବା ପାଇଁ ମଧ୍ୟ ସମସ୍ତ ପ୍ରକାରର ବନ୍ଦୋବସ୍ତ କରାଯାଇଥିଲା। ବହୁ ସଂଖ୍ୟାରେ ଯାତ୍ରୀ ସମାଗମକୁ ଦୃଷ୍ଟିରେ ରଖି ପୀଠ ପକ୍ଷରୁ ବ୍ୟାପକ ପରିମାଣର ପାନୀୟ ଜଳର ବ୍ୟବସ୍ଥା କରାଯାଇଥିଲା। ରଜ 3 ଦିନ ବ୍ୟାପୀ ପୀଠ ମଧ୍ୟରେ ଭଜନ କୀର୍ତ୍ତନ ଲାଗି ରହିଥିଲା। ଘଣ୍ଟ ଘଣ୍ଟା ହରିବୋଲ ହୁଳହୁଳି ଶବ୍ଦରେ ପ୍ରକମ୍ପିତ ହେଉଥିଲା ମାଙ୍କ ମନ୍ଦିର ବେଢ଼ା। ସକାଳୁ ସକାଳୁ ଧାଡ଼ି ବାନ୍ଧି ଶ୍ରଦ୍ଧାଳୁ ଭକ୍ତମାନେ ମାଙ୍କ ଦର୍ଶନରେ ଶାନ୍ତି ଶୃଙ୍ଖଳାର ସହ କରୁଥିବାର ଦେଖିବାକୁ ମିଳିଥିଲା। ରାତ୍ର 10 ଘଟିକା ପର୍ଯ୍ୟନ୍ତ ସମସ୍ତ ଭକ୍ତମାନେ ଦର୍ଶନ କରି ମାଙ୍କ ଆଶୀର୍ବାଦ ନେଇଥିଲେ। ଜଗତସିଂହପୁରରୁ ବିଜୟ କୁଅଁରଙ୍କ ରିପୋର୍ଟ, ନିର୍ବାଣ ଲାଇଭ୍।